ପାଟନା ଲଳିତ କଳା ଯେନ୍ ତିଆରି ହେଇଥିଲା, ଆରମ୍ଭ ହେଇଥିଲା ଅନୁଷ୍ଠାନଟା, ସେଟା ଗତ ବର୍ଷ ଆରମ୍ଭ ହେଇଥିଲା ପବିତ୍ର ବାହୁଡ଼ା ଦିନ, ଆଜି ବର୍ଷେ ପୁରିଲା। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପାଟଣାଗଡ଼ର ଲୁକାୟିତ କଳା ପ୍ରତିଭାକେ ବାହାରକେ ବାହାର କରିବା ଆଉ କଳାର ବିକାଶ, ପାଟଣାଗଡ଼ର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ତ ଆଜି ପ୍ରତିଷ୍ଠା ଦିବସ ଅବସରରେ ଆମେ ପିଲାଙ୍କର ବର୍ଷେ ଭିତରେ ସେମାନେ କାଣା କ୍ରିଏଟିଭିଟି କଲେ, ତାଙ୍କର କ୍ରିଏଟିଭିଟିକୁ ଆମେ ଏକ୍ଜିବିସନ୍ ମାଧ୍ୟମରେ ଦେଖେଇଛୁ। ଆଉ ପାଟନା ଲଳିତ କଳା ବର୍ଷେ ଭିତରେ ଆର୍ଟ ଡେଭଲପମେଣ୍ଟ ଯାହା କରିଛେ ବା ତାଙ୍କର କଳା ପ୍ରତିଭାକୁ, ଲୁକାୟିତ କଳା ପ୍ରତିଭାକୁ ଖୋଜି ବାହାର କରବା ଲାଗି ଯେନ୍ ପ୍ରଚେଷ୍ଟା ମାନେ କରିଛେ, ତାକେ ଆମେ ସମସ୍ତଙ୍କ ସାମ୍ନାରେ ରଖବାର୍ ଲାଗି ଆମେ ଏଇ ପ୍ରୋଗ୍ରାମଟା ଆରମ୍ଭ କରିଛୁ। ଆଉ ପିଲାମାନେ ଏଇତାର ଦ୍ୱାରା ତାଙ୍କର କଳାକେ ଯଦି ଲୋକମାନେ ସମସ୍ତେ ଦେଖିବେ, ସେମାନେ ଆହୁରି ଉତ୍ସାହିତ ହେଇକିରି ଆହୁରି ଚିତ୍ରକଳା କରିବେ ଆଉ ପାଟଣାଗଡ଼ ଗୋଟେ ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ସୃଷ୍ଟି କରିବେ। ଏ ଆତ୍ମବିଶ୍ୱାସ ସହିତ ଏ ପାଟନା ଲଳିତ କଳାର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ପ୍ରତିଯୋଗିତା ଆଗରୁ ହେଇଥିଲା, 22 ଜୁନରେ ହେଇଥିଲା। ସେଥିରେ 56 ପ୍ରତିଯୋଗୀ ଥିଲେ, ସରି, 65 ପ୍ରତିଯୋଗୀ ଥିଲେ। କିନ୍ତୁ ଆଜି ଏକ୍ଜିବିସନରେ 100 ଉପରେ ପେଣ୍ଟିଂ ଲାଗିଛି। ପାଟଣାଗଡ଼ର ପ୍ରତ୍ୟେକ ଜନସାଧାରଣ ମୋତେ ପ୍ରଥମରୁ ପ୍ରେରଣା ଦେଇ ଆସିଛି। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ନାଁ ଅଛି। ନାଁ ଧରିଲେ ବୋଧେ ସେଟା ସମ୍ଭବ ନୁହେଁ ସେ ନାଁ ଧରିବାଟା। ସମସ୍ତଙ୍କର ସହଯୋଗରେ ହିଁ ପାଟନା ଲଳିତ କଳା। ପିଲାମାନଙ୍କର ଚିତ୍ରକଳା ଦେଖିକରି ମୋର ମନରେ ଏତେ ଉତ୍ସାହ ଆସିଛି ଯେ ମୋର ସ୍ୱପ୍ନଟା ଆହୁରି ବଢ଼ିଯାଇଛି, ଆହୁରି ଡେଣା ମେଲେଇଛି। ସେ ଆହୁରି ସ୍ୱପ୍ନ ଦେଖୁଛି ଯେ ପାଟଣାଗଡ଼ରେ ଗୋଟେ ଆର୍ଟ କମ୍ୟୁନିଟିଟେ କରିକିରି ପିଲାମାନଙ୍କୁ ଗୋଟେ ପାଟଣାଗଡ଼ରେ ନୂଆ ଆର୍ଟ କ୍ରିଏଟିଭିଟି କିଛି କରିକିରି ବିଶ୍ୱ ଦରବାରରେ ତାର ନାଁ ରଖବାର ଏଇଟା ଗୋଟେ ସ୍ୱପ୍ନଟେ ଆସିଗଲା ମୋର ଏବେ। ଆଉ ତ ଲୁକାୟିତ କଳା ପ୍ରତିଭାକେ ବାହାର କରବାର ଥିଲା, ଏବେ ଆହୁରି ସ୍ୱପ୍ନ ବଢ଼ିছে, ଯେନ୍ଥିରେ କି ସମସ୍ତଙ୍କୁ ଗୋଟେ ପାଟଣାଗଡ଼ରେ ଗୋଟେ ନାଁଟେ ହଉ ଯେ ପାଟଣାଗଡ଼ରେ ଏତେ ଆର୍ଟିଷ୍ଟ ଅଛନ୍ତି, ସେମାନେ ଏତେ କାମ କରୁଛନ୍ତି। ଏ ପରିଚୟଟା ବଢ଼ବାର୍ ଯେନ୍ ଏଇ ପ୍ରୋଗ୍ରାମରୁ ମୋତେ ସେ ଉତ୍ସାହଟା ଦେଲା, ସମସ୍ତଙ୍କର ସହଯୋଗରୁ ଏଇ ଉତ୍ସାହଟା ହିଁ ଆସିଛି।
ସଭାପତି, ପ୍ରବାସୀ କୁଟୁମ୍ବ, କଳାକାର, ଅଭିନେତା, ଗୀତିକାର। ହଁ, ପାଟଣା ଲଳିତ କଳା ଗୋଟେ ପାଟଣାଗଡ଼ରେ ସୃଷ୍ଟି ହେଇଛେ ଲୀନା ମେହେରଙ୍କ ଦ୍ୱାରା। ଆଉ ଏଇଟା ଆଜି ବହୁତ ବଡ଼ ଖୁସିର ଦିନ, ତାର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ପ୍ରଥମ କରି 2018 ସାଲେ ଯେତେବେଳେ ମୋର ପ୍ରବାସୀ କୁଟୁମ୍ବର ମାନେ ମିଟିଂ ହେଇଥିଲା ବଲାଙ୍ଗୀର ଟାଉନ୍ ହଲ୍ରେ, ଲୀନା ମେହେରକେ ଡାକିକରି ତାର ଆର୍ଟ ଗୁଡ଼ାକ ଗ୍ୟାଲେରୀରେ ଶୋ କରିଥିଲି ମୁଁ ପହଲା କରି। ଆଉ ସେଦିନ ଠାରୁ ସେ ପ୍ରେରଣା ପାଇକରି ଆଗକେ ଆଗକେ ବଢ଼ବାର୍ ଲାଗି ମାନେ ସୁଯୋଗ ପାଇଲା। ଆଉ ବର୍ତ୍ତମାନ ଆମର ଷ୍ଟେଟ୍ରେ, ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ସେ ମାନେ ରିପ୍ରେଜେଣ୍ଟ କରିପାରୁଛେ। ତ ସେଥିର୍ଲାଗି ମୋତେ ଆଜି ତାଙ୍କର ପ୍ରୋଗ୍ରାମରେ ସ୍ପେଶିଆଲି ତାମାନେ ଇନଭାଇଟ୍ କରିକି ଡାକିଥିଲେ ଆଉ ବହୁତ ଖୁସି ଲାଗୁଛି।
ମୋର୍ ନାଁ ସାଇ ଶ୍ରେୟାଂଶ ମେହେର। ମୁଇଁ 10 ବରଷର।
ଆଜି ଆପଣ ଆସିଛନ୍, କାଁ ଥିଲେ ଆସିଛନ୍ କାଣା?
ମୁଇଁ ଇଟା ପାଟନା ଲଳିତ କଳା ଯେନ୍ ଏକାଡେମୀ ଅଛେ, ସେଠୁ ଆନିଭର୍ସରୀ
ପାର୍ଟିସିପେଟ୍ କରୁଛନ୍?
ହଁ।
କାଣା ଆଣିଛନ୍ ଆର୍ କାଣା?
ମୁଇଁ ଶ୍ରୀ ଗଣେଶ ନାୟକ ରୂପ ଆଣିଥିଲି।
ନିଜେ ତିଆରି କରୁଛନ୍? କିଏ ଶିଖେଇছে ଆପଣଙ୍କୁ?
ମୋର୍ ଶ୍ରୀ
କେତେବେଳେ ଆପଣ ଶିଖିଲେ, ଇହାଦେ କେତେ ଡେଭଲପ୍ କଲେନ ଆଗରୁ ଅପେକ୍ଷା?
ଆଗରୁ ମୁଇଁ ନିଜ ପିଲାମାନେ ଦେଖୁଥିଲି ବେଲେ ଆପଣ କହିବେ କି ଏଇଟା କ'ଣ କରୁଛି, ଆଉ ଏବେ ମୁଇଁ ନିଜ ଆର୍ଟ ଦେଖିବେ ବେଲେ କହିବେ କି ଏଇଟା କ'ଣ କରୁଛି।
ତ ଇହାଦେ ଆପଣଙ୍କୁ କେନ୍ତା ଲାଗୁଛି ଶିଖିଲା ପରେ ଭଲସେ? କାଣା କହିବେ, ଆଉ ଶିଖବାର୍ ଲାଗି ଇଚ୍ଛା ଅଛି ଆପଣଙ୍କର?